ନମସ୍କାର। ତ ବହୁତ ଦିନ ହେଲାଣି ଆମ ଭିଡ଼ିଓ ଆସୁନଥିଲା ଚ୍ୟାନେଲରେ, କିଛି ଦିନ, ବହୁତ ଦିନ ନାହିଁ। ତ ମୋ ଦେହ ଭଲ ନଥିଲା ସେଥିପାଇଁ। ତ ଆଜି ଅଳ୍ପ ଅଳ୍ପ ଭଲ ହେଇଛି। ତ ଧାନ ଲଗେଇବା ପାଇଁ ଗାଁକୁ ଯାଇଥିଲି। ତ ବିଲ କହିଲା, ନାଇଁ ତୁ ଏଇଠି ଲଗେଇ ପାରିବୁନି, ମେଡ଼ିକାଲକୁ ଯା, ମେଡ଼ିକାଲରେ ଲଗେଇବୁ। ତ ମେଡ଼ିକାଲରେ ଲଗାଉଥିଲି, ଏବେ ଘରେ। ତ ଏବେ ମୁଁ ଚୁଡ଼ା ଭେଦା ହେଇଛି ପାଣିରେ, ସେଟାକୁ ଖାଉଛି। କଥା ବି ବଦଳି ବଦଳି ଗଲାନି, ଯେହେତୁ ବର୍ଷାରେ ଓଦା ହେଇଥିଲି ନା, ସବୁ ବଦଳି ଯାଇଛି। ଆଗ ପରିକି ଆଉ କିଛି ନାହିଁ, କିଛି ଅଛି ବେଶୀ ନାହିଁ। ଏଇ ଖାଉଛି, ଆପଣ ଦେଖିପାରୁଥିବେ ଭେଦା ଚୁଡ଼ା। ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ବର୍ଷାରେ ବେଶୀ ଓଦା ହେବେନି ଆଉ ଠିକ୍ ସମୟରେ ଖାଇବେ। ତ ମୁଁ ଠିକ୍ ସମୟରେ ଖାଇନଥିଲି, ବର୍ଷାରେ ଓଦା ହେଇଥିଲି, ସେଥିପାଇଁ ମୋ ଦେହ ଖରାପ ହେଲା। ଆଉ ଆପଣମାନେ ଯେମିତି ସେଇ ଭୁଲ ନ କରନ୍ତୁ, ସେତିକି। ଆଉ